ଗୋଟିଏ ପଟେ ଚାଲିଛି ସରକାର ଗଠନ ପ୍ରକ୍ରିୟା, ଅନ୍ୟପଟେ ପଞ୍ଚଶୀର ଅଞ୍ଚଳରେ ତାଲିବାନ ବିରୋଧରେ ବଡ଼ ବିଦ୍ରୋହ। ଦିନ ରାତିକୁ ଏକ କରି ଲଢ଼େଇରେ ଲାଗି ପଡ଼ିଛନ୍ତି ବିଦ୍ରୋହୀ ଗୋଷ୍ଠୀ। ଲଗାତାର 5 ଦିନ ହେବ ଜାରି ରହିଛି ଲଢ଼େଇ। ପଞ୍ଚଶୀରରେ ବିଦ୍ରୋହୀଙ୍କୁ ଦମନ କରିବା ପାଇଁ 2000ରୁ ଅଧିକ ତାଲିବାନ ଆତଙ୍କବାଦୀ ଆଗକୁ ଆସିଥିବା ବେଳେ ବିଦ୍ରୋହୀ ଗୋଷ୍ଠୀ ମଧ୍ୟ ଏହାର କଡ଼ା ଜବାବ ଦେଉଛନ୍ତି। ଘମାଘୋଟ ଯୁଦ୍ଧରେ ପ୍ରତିଦିନ 100ରୁ ଅଧିକ ତାଲିବାନ ଆତଙ୍କବାଦୀ ନିପାତ ମଧ୍ୟ ହେଉଛନ୍ତି। ଏମିତିକି ପଞ୍ଚଶୀରରେ ପ୍ରମୁଖ ବିଦ୍ରୋହୀ ନେତାମାନେ ତାଲିବାନ ବିରୋଧରେ ଲଢ଼େଇ ଜାରି ରଖିବାକୁ ଅଧିକ ଅସ୍ତ୍ର ଠୁଳ କରୁଛନ୍ତି। ଆଫଗାନିସ୍ତାନର ଏକମାତ୍ର ପ୍ରଦେଶ ପଞ୍ଚଶୀର ଏବେ ବି ତାଲିବାନ କବ୍ଜାକୁ ଆସିନାହିଁ। ଆଜି ବି ପଞ୍ଚଶୀର ବିରୋଧୀ ଗୋଷ୍ଠୀ ଦଖଲରେ ରହିଛି। ଆଫଗାନିସ୍ତାନକୁ କବ୍ଜା କରିସାରିଥିବା ତାଲିବାନ ଏବେ ପଞ୍ଚଶୀର ପାଇଁ ସଂଘର୍ଷ କରୁଛି। ସମ୍ପୂର୍ଣ୍ଣ ଆଫଗାନକୁ ନିଜ କବ୍ଜାକୁ ନେଇସାରିଥିଲେ ମଧ୍ୟ ଏବେ ପଞ୍ଚଶୀରରେ ପଶିବାକୁ ଭରପୁର ପ୍ରୟାସ କରୁଛନ୍ତି ତାଲିବାନୀ। ପଞ୍ଚଶୀର ଘାଟିରେ ସେମାନଙ୍କୁ ଜୋରଦାର ଟକ୍କର ଦେଉଛନ୍ତି ନର୍ଦର୍ନ ଆଲିଆନ୍ସ। କୌଣସି ପରିସ୍ଥିତିରେ ସେ ପଛକୁ ହଟିବାକୁ ଚାହୁଁନାହାନ୍ତି। ତାଲିବାନୀମାନେ ପଞ୍ଚଶୀର ଘାଟିକୁ ଚାରିପଟୁ ଘେରିଥିଲେ ମଧ୍ୟ ଜୋରଦାର ସଂଘର୍ଷ ଜାରି ରହିଛି। ଆଗାମୀ ଦିନରେ ଆହୁରି ଘାତକ ରୂପ ନେବ ବୋଲି ଅନୁମାନ କରାଯାଉଛି। ପଞ୍ଚଶୀର ସିଂହ କୁହାଯାଉଥିବା ଅହମ୍ମଦ ଶାହ ମାସୁଦର ପୁଅ ଅହମ୍ମଦ ମାସୁଦ ନେତୃତ୍ୱରେ ମାସୁଦ ସେନା ତାଲିବାନୀଙ୍କୁ କଡ଼ା ଟକ୍କର ଦେଉଛନ୍ତି। ଏହାସହ ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ ତାଲିବାନ ବିରୋଧରେ ଚାଲିଥିବା ଲଢ଼େଇର ନେତୃତ୍ୱ ନେଉଛନ୍ତି। ନିଜେ ପଞ୍ଚଶୀରରେ ରହି ରଣନୀତି ପ୍ରସ୍ତୁତ କରୁଛନ୍ତି। ଜୀବନ ଥିବା ଯାଏଁ ଆଫଗାନ ନାଗରିକଙ୍କ ଅଧିକାରକୁ ସୁରକ୍ଷା ଦେବା ପାଇଁ ପଞ୍ଚଶୀରରେ ବିଦ୍ରୋହୀ ଗୋଷ୍ଠୀ ଲଢ଼େଇ ଜାରି ରଖିବ ବୋଲି ଅମରୁଲ୍ଲା କହିଛନ୍ତି। ଅନ୍ୟପଟେ ତାଲିବାନ ବିରୋଧରେ ବିଦ୍ରୋହର ନେତୃତ୍ୱ ନେଉଥିବା ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲାହ ସାଲେହ ଓ ବିଦ୍ରୋହୀ ସେନାର କମାଣ୍ଡର ଅହମ୍ମଦ ମାସୁଦ ଆଫଗାନିସ୍ତାନ ଛାଡ଼ି ଦୁଇଟି ବିମାନରେ ପଡ଼ୋଶୀ ଦେଶ ତାଜିକିସ୍ତାନ ଚାଲିଯାଇଥିବା କୁହାଯାଉଛି। ଅଗଷ୍ଟ 15 ତାରିଖରେ କାବୁଲ କବ୍ଜା କରିଥିଲା ତାଲିବାନ, କିନ୍ତୁ ଆଜି ପର୍ଯ୍ୟନ୍ତ ପଞ୍ଚଶୀରକୁ ନିଜ ଅକ୍ତିଆରକୁ ନେଇପାରିନାହିଁ ତାଲିବାନ। ବ୍ୟୁରୋ ରିପୋର୍ଟ, ଓଟିଭି।